ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 1 ଅକ୍ଟୋବର 2022 ଠାରୁ 31 ଅକ୍ଟୋବର 2022 ମସିହା ମଧ୍ୟରେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ? ଯେଉଁ ବ୍ୟକ୍ତିମାନଙ୍କର ମିଥୁନ ରାଶି, କିଛି ଇନକମ୍ ସୋର୍ସରେ ବାଧା ଆସିପାରେ, କିନ୍ତୁ କର୍ମକ୍ଷେତ୍ରରେ ସଫଳତା ଅଛି। ବସ୍, ଉଚ୍ଚ କର୍ମଚାରୀଙ୍କ ଦ୍ୱାରା ଆପଣ ସମ୍ମାନିତ ହୋଇପାରିବେ ଏବଂ ବହୁତ ଦିନ ଧରି ଅପେକ୍ଷା କରିଥିଲେ କିଛି ଜବ୍ ପାଇଁ, ଏ ମାସରେ ଆପଣଙ୍କୁ ଜବ୍ ନିଶ୍ଚିତ ରୂପରେ ମିଳିବ, ସଫଳତା ଦେଖାଦେବ। କୌଣସି ବ୍ଲାକ୍ ମନି ମଧ୍ୟ ରୋଜଗାର ହେବାର ସମ୍ଭାବନା ଦେଖାଦେଉଛି। ଧନ ମଧ୍ୟ ଖର୍ଚ୍ଚ ଦେଖାଦେଉଛି, ବ୍ୟୟ ଦେଖାଦେବ। ଅଧିକ ଆଶାବାଦୀ ହୋଇ କୌଣସି କ୍ଷେତ୍ରରେ ଧନ ନିବେଶ କରିବା ଉଚିତ ନୁହେଁ। ଆପଣଙ୍କର ଆଶା, ଆପଣଙ୍କ ଲୋଭ ଆପଣଙ୍କୁ ଧୋକା ଦେଇପାରେ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅଭାଷା କେବେ ପ୍ରୟୋଗ କରିବା ଉଚିତ ନୁହେଁ। ନିଶାଦ୍ରବ୍ୟ ସେବନ ଠାରୁ ଦୂରେଇ ରହିଲେ ଅତ୍ୟନ୍ତ ଶୁଭନୀୟ ଦେଖାଦେବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ, କିନ୍ତୁ ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ସଦବ୍ୟବହାର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ ବା ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ସନ୍ତାନକୁ ନେଇ ଚିନ୍ତା ମଧ୍ୟ ଦେଖାଦେବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଆପଣଙ୍କୁ ନୁକସାନ ଦେଖାଦେବ। ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯେଉଁ ବ୍ୟକ୍ତିମାନେ ବିଦ୍ୟାର୍ଥୀ, ବିଦ୍ୟା ଅର୍ଜନ କରୁଛନ୍ତି, ନିଜର ବିଦ୍ୟା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ ଏବଂ କୌଣସି ଛଳ କପଟ ଭାବନାକୁ ରଖନ୍ତୁ ନାହିଁ। ସେଥିରେ ଆପଣ ପୀଡ଼ିତ ହେବେ, ଧୋକା ହେବ, କଷ୍ଟସାଧ୍ୟ ଦେଖାଦେବ। ଅସନ୍ତୁଷ୍ଟତାରେ ମାସଟି କଟିପାରେ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବହୁତ ଦିନ ଧରି କର୍ଜ ନେଇଥିଲେ, ନିଶ୍ଚିତ ରୂପରେ କର୍ଜ ଲୁପ୍ତ ହେବାର ସମ୍ଭାବନା ଦେଖାଦେଉଛି। କିଛି ନୂତନ କର୍ଜ କରିବା ପାଇଁ ଆପଣ ଚାହୁଁଥିଲେ, କର୍ଜ କଲେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ନିଜର ମାନ ସମ୍ମାନ ଯଥେଷ୍ଟ ଉଚ୍ଚ ପଦବୀରେ ମଧ୍ୟ ପ୍ରାପ୍ତି ଅଛି। ଏତଦ୍ ବ୍ୟତୀତ କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁନି, ସେଥିରେ ଅନେକ ପ୍ରକାର ବାଧା ଏବଂ କଷ୍ଟସାଧ୍ୟ ଦେଖା ଦେଇପାରେ। ବନ୍ଧୁ ବାନ୍ଧବ ମିତ୍ରଙ୍କ ସହିତ ମନ ମିଳେଇ ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରରେ କିଛି କମଜୋରି ମଧ୍ୟ ଦେଖାଦେଉଛି, ଟିକେ ସାବଧାନ ରହିବେ। ଅନାବଶ୍ୟକତା କ୍ଷେତ୍ରରେ ଧନ ନଷ୍ଟ ହେବ, ଅନାବଶ୍ୟକତା କ୍ଷେତ୍ରରେ ପୀଡ଼ିତ ଦେଖାଦେବ, ଟିକେ ସାବଧାନ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ପ୍ରତିକାର କରିବା ଆମକୁ ଆବଶ୍ୟକ ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ରବିବାର ଦିନ କିଛି ବରଗଛ ମୂଳରେ ଅଟା ଆଉ ଚିନି ମିଶାଇ ଦାନ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ପ୍ରତ୍ୟେକ ଗୁରୁବାର ଦିନ ପ୍ରଣାମ କରନ୍ତୁ, କିଛି ଦକ୍ଷିଣା, କିଛି ଫଳ ଦାନ କରନ୍ତୁ। ଗୋମାତାଙ୍କୁ ଗୁରୁବାର ଦିନ ଭୋଜନ କରାନ୍ତୁ। ସୋମବାର ଶନିବାର ଦିନ ଶିବ ମନ୍ଦିରରେ ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ତାହେଲେ ଏ ମାସଟି ଅତି ଉତ୍ତମ ରହିବ ଏବଂ ସଫଳତା ହିଁ ସଫଳତା ପ୍ରାପ୍ତି ହେବ, ସମସ୍ତ ଦୁଃଖରୁ ବଞ୍ଚିତ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।